ଚୀନକୁ ଲାଗିବ ଜୋରଦାର ଝଟକା। ଭାରତ ଗସ୍ତ ପୂର୍ବରୁ ବଡ଼ ଘୋଷଣା କରିବେ ନେପାଳର ପ୍ରଧାନମନ୍ତ୍ରୀ। ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଚୀନକୁ ଲାଗିପାରେ ବଡ଼ ଝଟକା। ଡ୍ରାଗନକୁ ଜୋରଦାର ଝଟକା ଦେବା ପାଇଁ ପ୍ରସ୍ତୁତ କରୁଛି ନେପାଳ। ନେପାଳର ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା ଭାରତ ଗସ୍ତ ପୂର୍ବରୁ ଦେଶରେ ଚାଇନାକୁ ଏକ ବଡ଼ ଝଟକା ଦେବା ପାଇଁ ପ୍ରସ୍ତୁତ କରୁଛନ୍ତି। ଆମେରିକାର ମିଲେନିୟମ ଚ୍ୟାଲେଞ୍ଜ କର୍ପୋରେସନ ବା ଏମ୍ସିସି ଅନୁମୋଦନ କରିବାକୁ ଶେର ବାହାଦୁର ଦେଉବା ଜୋର ଦେଇଛନ୍ତି। ସେ କହିଛନ୍ତି ଯେ 50 କୋଟି ଆମେରିକୀୟ ଡଲାର କାର୍ଯ୍ୟକ୍ରମ ନେପାଳର ଜାତୀୟ ସ୍ୱାର୍ଥ ବିରୁଦ୍ଧରେ ନୁହେଁ। ଦେଉବାଙ୍କ ବୟାନ ଏପରି ଏକ ସମୟରେ ଆସିଛି, ଯେତେବେଳେ ନେପାଳର ବେଲ୍ଟ ଓ ରୋଡ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଚୀନ ଚେଷ୍ଟା କରୁଛି। ଚୀନର ଋଣ ଜାଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ସହ ଆମେରିକାର ଏମ୍ସିସି କାର୍ଯ୍ୟକ୍ରମକୁ ମଧ୍ୟ ଦୃଢ଼ ବିରୋଧ କରୁଛି। ନେପାଳର ପ୍ରଧାନମନ୍ତ୍ରୀ ଦେଉବା ରବିବାର ସମସ୍ତ ରାଜନୈତିକ ଦଳ ମଧ୍ୟରେ ସହମତି ଗଢ଼ି ମିଲେନିୟମ ଚ୍ୟାଲେଞ୍ଜ କର୍ପୋରେସନ ବା ଏମ୍ସିସି ଅଧୀନରେ ଆମେରିକାର ପ୍ରସ୍ତାବିତ ଅନୁଦାନକୁ ସହାୟତା ଅନୁମୋଦନ କରିବାର ଆବଶ୍ୟକତା ବିଷୟରେ କହିଛନ୍ତି। ଦେଉବା କହିଛନ୍ତି, ଏମ୍ସିସି କାର୍ଯ୍ୟକ୍ରମ ଜାତୀୟ ସ୍ୱାର୍ଥ ବିରୋଧୀ ନୁହେଁ। ପ୍ରକୃତରେ ନେପାଳର ରାଜନୈତିକ ଦଳଗୁଡ଼ିକ ଏମ୍ସିସି ଆମେରିକା ଅନୁଦାନ ସହାୟତାକୁ ସ୍ୱୀକାର କରିବା ବିଷୟକୁ ନେଇ ବିଭାଜିତ ଅଛନ୍ତି, ଯାହା ପ୍ରତିନିଧି ସଭାରେ ବିଚାରାଧୀନ ମଧ୍ୟ ରହିଛି। ତେବେ ନେପାଳ ଓ ଆମେରିକା 2017ରେ ଏମ୍ସିସି ଚୁକ୍ତି ସ୍ୱାକ୍ଷର କରିଥିଲେ। ଏମ୍ସିସି କାର୍ଯ୍ୟକ୍ରମ ଅନ୍ତର୍ଗତ ଆମେରିକା ସରକାର ଅନୁଦାନ ସହାୟତା ପ୍ରଦାନ କରିବେ, ଯାହା ମୁଖ୍ୟତଃ ନେପାଳର ଟ୍ରାନ୍ସମିଶନ ଲାଇନକୁ ମଜବୁତ କରିବା ପାଇଁ କରାଯିବ, ଯାହା ନିକଟ ଭବିଷ୍ୟତରେ ଭାରତକୁ ଜଳ ବିଦ୍ୟୁତ ରପ୍ତାନୀକୁ ସୁଗମ କରିବା ତଥା ଦେଶର ସଡ଼କ ନେଟୱାର୍କରେ ଉନ୍ନତି ଆଣିବା ପାଇଁ ବ୍ୟବହୃତ ହେବ। ସିପିଏନ୍ ମାଓବାଦୀ କେନ୍ଦ୍ରର ଅଷ୍ଟମ ସାଧାରଣ ସମ୍ମିଳନୀର ଉଦ୍ଘାଟନୀ ଅଧିବେଶନରେ ଦେଉବା ସମସ୍ତ ରାଜନୈତିକ ଦଳ ମଧ୍ୟରେ ସହମତି ଭିତ୍ତିରେ 50 କୋଟି ଡଲାରର ଏମ୍ସିସି ଚୁକ୍ତିନାମାକୁ ଅନୁମୋଦନ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱପୂର୍ଣ୍ଣ କରିଛନ୍ତି। ନେପାଳର ପ୍ରଧାନମନ୍ତ୍ରୀ କିଛି ନେତାଙ୍କ ମତକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଯେ ଏହି ଚୁକ୍ତି ନେପାଳର ଜାତୀୟ ସ୍ୱାର୍ଥର ବିରୋଧ ଅଟେ। ସେ କହିଛନ୍ତି ଯେ ଏହା ଏକ ଅନୁଦାନ ସହାୟତା, ତେଣୁ ଏମ୍ସିସିର ଜାତୀୟ ସ୍ୱାର୍ଥ ବିରୋଧରେ ଯିବା କୌଣସି ପ୍ରଶ୍ନ ହିଁ ନାହିଁ। ମିଲେନିୟମ ଚ୍ୟାଲେଞ୍ଜ କର୍ପୋରେସନ ହେଉଛି ଦ୍ୱିପାକ୍ଷିକ ଆମେରିକାର ବୈଦେଶିକ ସହାୟତା ଏଜେନ୍ସି, ଯାହା 2004ରେ ଆମେରିକା କଂଗ୍ରେସ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ନେପାଳରେ ଏମ୍ସିସି କାର୍ଯ୍ୟକ୍ରମ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଚୀନ ଅନେକ ଥର ଖର୍ଚ୍ଚ କରୁଥିବାର ଅଭିଯୋଗ ମଧ୍ୟ ରହୁଛି। ତେବେ ପ୍ରଧାନମନ୍ତ୍ରୀ ଦେଉବା ଆସନ୍ତା ମାସରେ ଭାଇବ୍ରେଣ୍ଟ ଗୁଜରାଟ ଗ୍ଲୋବାଲ ସମିଟ୍ରେ ସାମିଲ ହେବା ପାଇଁ ଭାରତ ଗସ୍ତରେ ଆସିବେ। ଏହି ସମୟ ମଧ୍ୟରେ ଦେଉବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଭେଟିବେ ବୋଲି ଆଶା କରାଯାଉଛି। କାଠମାଣ୍ଡୁ ଓ ନୂଆଦିଲ୍ଲୀରେ କୂଟନୈତିକ ସୂତ୍ରରୁ କାଠମାଣ୍ଡୁ ପୋଷ୍ଟ କହିଛି ଯେ ପ୍ରଧାନମନ୍ତ୍ରୀ ଦେଉବା ଜାନୁଆରୀ 10ରେ ଭାରତ ଅଭିମୁଖେ ଯାତ୍ରା କରିବେ। ଏହି ଗସ୍ତରେ ବିସ୍ତୃତ କାର୍ଯ୍ୟସୂଚୀ ତୁରନ୍ତ ଉପଲବ୍ଧ ହୋଇନଥିଲା, କିନ୍ତୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ସୂତ୍ର ପ୍ରକାଶରୁ ଯେ ଦେଉବା ଓ ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ସମ୍ଭବ। ଜାନୁଆରୀ 10ରୁ 12 ପର୍ଯ୍ୟନ୍ତ ଭାଇବ୍ରେଣ୍ଟ ଗୁଜରାଟ ଗ୍ଲୋବାଲ ସମିଟ୍ ଅନୁଷ୍ଠିତ ହେବ। ତେବେ ଏହି ସମୟରେ କିଛି ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ବା ବଡ଼ ଘୋଷଣା କରିବାକୁ ଯାଉଛନ୍ତି ନେପାଳର ପ୍ରଧାନମନ୍ତ୍ରୀ। ତାହା କ'ଣ ରହିବ, କ'ଣ ପାଇଁ ରହିବ, ନିଶ୍ଚିତ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।